ଜଙ୍ଗଲ ଭିତରେ ଘୁରି ବୁଲୁଥିଲା ଶିଶୁକନ୍ୟା। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅସଡ଼ା ଗ୍ରାମ ପଞ୍ଚାୟତର କୁଜାରିଗାଁ ନିକଟରେ ଏକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ସୂଚନା ଥାଉ କି, ଗତ କିଛି ଦିନ ତଳେ ସନ୍ଧ୍ୟା ସମୟରେ ଜଙ୍ଗଲକୁ ସ୍ୱାମୀ ସ୍ତ୍ରୀ ଉଭୟ ଜାଳେଣି କାଠ ପାଇଁ ଯାଇଥିବା ସମୟରେ ଶିଶୁକନ୍ୟାଟିର କାନ୍ଦ ପାଇଥିଲେ। ଏହାପରେ କାନ୍ଦ ଶୁଭୁଥିବା ସ୍ଥାନ ଆଡ଼କୁ ଯାଇଥିଲେ। ସେମାନେ ଶିଶୁଟି ପାଖରେ ପହଞ୍ଚିବା ପରେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଶିଶୁଟି ପାଖରେ କେହି ନଥିଲେ, ଯାହାଫଳରେ କି ସେହି ଶିଶୁକନ୍ୟାଟିକୁ ସେ ନିଜ ଘରକୁ ନେଇ ଆସିଥିଲେ। ଗତକାଲି ରାତି ସମୟରେ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ କିଛି ଖରାପ ହୋଇଥିଲା। ଫଳରେ ଉଭୟ ସ୍ୱାମୀ ସ୍ତ୍ରୀ ସେହି ଗ୍ରାମକୁ ଡାକ୍ତର ପାଖକୁ ନେଇଥିଲେ। ଏହାପରେ ଗଙ୍ଗା ଶବର ଏବଂ ସ୍ତ୍ରୀ ମୁତ୍ୟାଲୁ ଶବରଙ୍କ ବିବାହର ବହୁ ବର୍ଷ ପରେ ମଧ୍ୟ ସେମାନଙ୍କର ସନ୍ତାନ ସନ୍ତତି ନଥିଲା। ସେମାନେ 14/2/2024 ତାରିଖରେ ଶିଶୁକନ୍ୟାଟିକୁ ପାଇଥିଲେ ଏବଂ ତାକୁ ଭଗବାନଙ୍କର ବରଦାନ ଭାବି ନିଜ ଘରକୁ ନେଇ ଆସି ପାଳିପୋଷି ରଖିଛନ୍ତି।
ଯାହା ସରକାରୀ ନିୟମ ଅଛି ନା ମୋ
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ରୁଦ୍ର ପ୍ରଧାନ ରିପୋର୍ଟ।
ଯେମିତି ସରକାର ନିୟମ ନେଇଛନ୍ତି, ସେମିତି ସରକାର ନିୟମ ଆମକୁ ଦେବାକୁ ପଡ଼ିବ।
ହେବୁନି ବୁନି ହାତୀ ଯୋଉଠି ରହିଲେ।
ସେଟା
ହଏ, ଯେମିତି ସରକାର ନିୟମ ନେଇଛନ୍ତି ସେମିତି।
ହଁ, ମୁଁ ଆପଣଙ୍କୁ କହିଦେବି କୋଉଠି ଅଛନ୍ତି ସିଏ, ଫୋନ୍ ନମ୍ବର ଦେଇଦେବି, ଆପଣ କଥା କରିକି ଯିବେ ହେଲା। ତାଙ୍କ ଯୋଉ ଚାଇଲ୍ଡ ୱେଲଫେୟାର କମିଟି ଆସିଥିଲେ, ତାଙ୍କ ନମ୍ବର।